ଆପଣମାନେ ଏଇ ଭିଡ଼ିଓରେ ଯଦି 5000 ଲାଇକ୍ କରିବେ। ସରିବ ଓ ମାମା ସରି।
ଦେଖିବା ଆଜି ଦିଦି ନାଇଟି ପିନ୍ଧିଛନ୍ତି ନା ଶାଢ଼ୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସବିତା ଆପଣମାନଙ୍କୁ welcome କରୁଛି ଆମ ଶିବାଂଶ୍ରୀ ଲାଇଫ୍କୁ। ଆଜି ହେଉଛି 31 ଡିସେମ୍ବର। ତ ଆମେ ବାହାରିକି ଯାଉଛୁ ରାଉରକେଲା। ବହୁତ ତରତର ତରତର ତରତରରେ ଆସିକି ଟ୍ରେନ୍ ଧରିଛୁ। ମାନେ ମୋତେ ଲାଗି ହିଁ ଥିଲା କି ଆମେ ଆଜି ଟ୍ରେନ୍ ମିସ୍ କରିଯିବୁ, ବଟ୍ ଫାଇନାଲି ଆମେ ଟ୍ରେନ୍ ଧରିଲୁ ଆଣ୍ଡ ଏବେ ଭୁବନେଶ୍ୱର ଆମେ ଛାଡ଼ୁଛୁ। ବାଇ ଭୁବନେଶ୍ୱର 2 ଦିନ ପାଇଁ।
ବନ୍ଦେ ଭାରତ ଏକ୍ସପ୍ରେସ।
ଆଜ୍ଞା,
ବନ୍ଦେ ଭାରତ ଏକ୍ସପ୍ରେସ।
ଆମେ ଆସିକି ଟ୍ରେନ୍ ଧରିଲୁ ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ପୁରା ପରଫେକ୍ଟ 6ଟା ବେଳକୁ ଛାଡ଼ିବାର ଥିଲା, ଆଉ ଆମେ ଘରୁ ବାହାରିଲୁ 5ଟା 5।
ନାଇଁ, 6ଟା 5ରେ ଛାଡ଼ିବାର ଥିଲା।
ହଁ, 6ଟା 5ରେ ଛାଡ଼ିବାର ଥିଲା। ଆମେ ଘରୁ ବାହାରିଲୁ 5ଟା 45ରେ ବାହାରିଲୁ।
ହୁଁ।
ଆଉ ଆମେ ଟ୍ରେନ୍ ପହଞ୍ଚିବାର 6-7 ମିନିଟ୍ ପୂର୍ବରୁ ପହଞ୍ଚିଗଲୁ। ପୁରା ଆମେ ପୁରା ରକେଟ୍ ଭଳିଆ ଉଡ଼ିକି ଆସିଛୁ।
ସେ ଓଲା ଡ୍ରାଇଭରକୁ thank you.
ସେ ଓଲା ଡ୍ରାଇଭରକୁ thank you. Good morning.
ନହେଲେ ଟ୍ରେନ୍ Miss ହେଇଥାନ୍ତା।
ହଁ, ହ୍ୟାଣ୍ଡସମ୍ ଦେଖାଯାଉଛି। ସକାଳୁ ଉଠିକି ଆସିଛି, ପୁରା ଦୌଡ଼ି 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 ଆସିଛି। ଇଏ ହେଉଛି ଆମ କଟକ ଆଉ ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ।
ଯେହେତୁ ଆମମାନଙ୍କ ଟିକେଟ୍ ସଡ଼ନ୍ ହେଇଥିଲା, ତ ଫୁଡ଼୍ ଆଡ଼୍ କରାହେଇନଥିଲା। ପରେ ଯାଇକି ସାର୍ ମୋ ପାଇଁ ଫୁଡ଼୍ ଅର୍ଡ଼ର କରିକି ନେଇକି ଆସିଲେ। ଏଇଟା ଆସିଗଲା ମୋ କଫି ପାଇଁ ବିସ୍କିଟ୍ ଆଉ ଚା, ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଆସିଗଲା ମୋ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ଗୋଟେ ବ୍ରେଡ଼୍, ଚୋକୋପାଏ ଆଣ୍ଡ ଭେଜ୍ କଟଲେଟ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା।
ତମେ ଖାଇବ?
ନାଇଁ, କଣ କଣ ଦେଇଛନ୍ତି?
ଏଇଟା ମିକ୍ସ ଫ୍ରୁଟ୍ର ଗୋଟେ ଜାମ୍ଟେ ଅଛି, ବଟର୍ ଅଛି ଆଣ୍ଡ ଚୋକୋପାଇ, ଯେଉଁଟାକି ମୋର ଫେଭରେଟ୍। ଆଉ ୟା ଭିତରେ କ'ଣ ଅଛି ମୋତେ ଜଣା ନାହିଁ।
ବୋଧେ ଭେଜ କଟଲେଟ୍।
ତ ଚା।
ଭଲ ଲାଗୁଛି ଏ ଟ୍ରେନଟା? ଟ୍ରେନଟା ଭଲ ଲାଗୁଛି?
ବଢ଼ିଆ ଅଛି, ସର୍ଭିସ୍ ବହୁତ ବଢ଼ିଆ ଅଛି ଆଉ ସିଟ୍ ବି ବହୁତ କମ୍ଫର୍ଟେବଲ୍ ଅଛି, ମସ୍ତ।
ଓକେ। ଯା। ପ୍ରୋଜେକ୍ଟ କିଛି କିଛି ଭଲ।
ମୁଁ ଖାଉଛି, ସାର୍ ଖାଉନାହାନ୍ତି, ସେ ଗପୁଛନ୍ତି। ସାଙ୍ଗ ମିଳିଯାଇଛନ୍ତି ଟ୍ରେନରେ। ତାପରେ ବି ଭଲ ଅଛି। ଆଉ କାରଣ ଇଏ କାହିଁ ମୋ ମୁଡ୍ ଖରାପ କରୁଛ? କାହିଁ କରୁଛ?
ମୁଁ ଖରାପ କରିଛି?
ହଁ, କାହିଁ କରୁଛ?
କାରଣ
ସରିବ ଓ ମାମା ସରି କଣ?
ଜବରଦସ୍ତ।
ହୁଁ,
ସରି ସୁଶ୍ରୀ।
ମାମା, ମାମା ଡାକ, ମାମା ଡାକ, ଡାକନା, ଡାକନା। ये गलत है, मेरे को न्याय चाहिए।
ସରି ସୁଶ୍ରୀ।
ମାମା।
ପୁରା ରସିଆନ ଟ୍ରେନ ଭଳିଆ ଲାଗୁଛି।
ହଁ ନା?
ବ୍ଲଗରେ ଦେଖିଥିଲି ରୁଷିଆର ଟ୍ରେନ।
ହଁ, ମୁଁ ଭାବୁଥିଲି ମାନେ ପୁରା ସେମିତି ହିଁ ଲାଗୁଛି। ସିଟ୍ ବି ବହୁତ କମ୍ଫର୍ଟେବଲ୍ ଅଛି, କିନ୍ତୁ ତମକୁ ଜାଗା ହଉନି ଟିକେ। ତମକୁ ଜାଗା ହଉଛି?
ମାନେ ଟିକେ ଆଉ ଟିକେ ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଚଳିବ।
ଟିକେ 2 ଜଣ ବସିବାର ହେଇଥାନ୍ତା, ତାହେଲେ କମ୍ଫର୍ଟେବଲି ବସି ହେଇଯାଇଥାନ୍ତା।
ହଁ, ସେଇଭଳିଆ କିଛି।
ମାନେ ଏପଟେ ତିନିଟା ସିଟ୍ ଅଛି, ସେପଟେ ଦୁଇଟା ସିଟ୍ ଅଛି। ଭଲ ହେଇଛି ଆମ ଇଏରେ ଟିକେ ସ୍ପେସ୍ ଅଛି। ଅଲଗା ସିଟ୍ ଗୁଡ଼ାକରେ ପୁରା ବସ୍ ଟାଇପ୍ର ଲାଗିଥାନ୍ତା।
କେବଳ ଏଇଟା ହିଁ ସେଇଟା ଭାଗ୍ୟରେ ମିଳିଛି।
ଓକେ, ଟାଇମ୍ ଆସିକି 10ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି।
ମଟନ ପାଗଟା କରିଛି, କିନ୍ତୁ ଆଜି ମଙ୍ଗଳବାର ତ।
କି ପାଗ?
ମଟନ ପାଗ।
ଆଚ୍ଛା।
ମଟନ ପାଗଟା, କିନ୍ତୁ ଆଜି ମଙ୍ଗଳବାର।
ତମେ ଜଣେ ନୂଆ ସାଙ୍ଗ ବନେଇଦେଲ ନା
ସେ ବଡ଼ ଭାଇ।
ବଡ଼ ଭାଇ ହେବେ। ମୋ ହିସାବରେ ସେଠି ଯୋଉ ଟିଭିଟା ଲାଗିଛି, ସେଠି ଓଡ଼ିଆ ଫିଲ୍ମ ଲାଗିବା କଥା, ଯେମିତି ଆଗରୁ ସବୁ ବସ୍ ମାନଙ୍କରେ ଲାଗେ। ମାନେ ଟିଭିରେ ସେଠି ଫିଲ୍ମ ଚାଲିଥାନ୍ତା, ଓଡ଼ିଆ ଫିଲ୍ମ। କୋଉ ଫିଲ୍ମ? ଫିଲ୍ମର ନାଁ?
ପଥର ଖସିଲା ବଡ଼ ଦେଉଳରୁ।
ଆଉ?
ସୁନା ପଞ୍ଜୁରୀ।
ଆଉ?
ନାଗପଞ୍ଚମୀ।
ଆଉ?
ମଣି ନାଗେଶ୍ୱରୀ।
ଆଉ?
କଣ୍ଢେଇ ଆଖିରେ ଲୁହ।
ବା।
ଆଉ
ଜଗା ହାତରେ ପଘା।
ଜଗା ହାତରେ ପଘା।
ପୁଅ ମୋର ପୁଅ ମୋର ଜଗତ ଜିତା।
ସହରୀ ବାଘ। ପୁଅ ମୋର ଜଗତ ଜିତା। ଆଉ ଗୋଟେ ମା ସନ୍ତୋଷୀ ମା ନା ସେଟା କ'ଣ? ମା ଗଜବାୟାଣୀ।
ମା ଗଜବାୟାଣୀ। ବାহ, ଏସବୁ ଫିଲ୍ମ ସେଇଠି ଲାଗିବା ଦରକାର। ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ସମ୍ବଲପୁର ସିଟିରେ। ୟା ପରେ ଝାରସୁଗୁଡ଼ା ଜଙ୍କସନ୍, ତାପରେ ରାଉରକେଲା। ଟ୍ରେନ୍ ପହଞ୍ଚୁନି, ପହଞ୍ଚିଲା ବେଳକୁ ଗୋଟେ ହେଇଯିବ, ଗୋଟେ। ଆଉ ଟିକେ ସ୍ପିଡ଼ ଯିବା ଦରକାର।
23ରୁ 29ରେ 1.3 ମିଲିୟନ। ଏତେ କଲେ କ'ଣ?
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ରାଉରକେଲା।
ତାଙ୍କ ବାପା ବି ସେଲ୍ରେ ଥିଲେ। ସେ ଆପଣଙ୍କର ସେ ଟାଉନ।
ଗଲା ହେଲେ ସାର୍ଙ୍କର ଗପ ସରିନି, ଗପି ଗପି ଆମେ ପହଞ୍ଚିଗଲୁ ରାଉରକେଲାରେ।
ଆମେ gather
ନାଇଁ, ମାନେ ମାନେ ଏତେ ଥଣ୍ଡା ସେଇଠି, ମାନେ ମୁଁ ସେଇଟା ଭାବେ ଆଉ ଏଇଠି ଦିଲ୍ଲୀ ବି ଥଣ୍ଡା ଲାଗିଲାନି। ଚାଲ ଚାଲ, ହଁ, ଗୋଟେ ସେଲ୍ଫିଟେ ନେଇଯିବା।
Happy new year.
କାଲି ଆଡ଼େ ଫିଲ୍ମ ରିଲିଜ ବେଳେ ଆମେ କହିପାରିବା।
ଦେଖ ଦେଖ, ଚलो चलो भैया चलो। ଏଇ ଦେଖ ଟୁଙ୍ଗୁଲୁ, ଟୁଙ୍ଗୁଲୁ ପଳେଇ ଯାଇଛି ଆମ ଟୁଙ୍ଗୁଲୁ, ଟୁଙ୍ଗୁଲୁ। ହଁ, ସିଧା ରେଲୱେ ଷ୍ଟେସନ କୁ। ହଁ,
କାଳେ ମିମିକୁ କିଏ ନେଇଯିବ, କାଳେ ମତେ କିଏ ନେଇଯିବ, ସେଥିପାଇଁ ସେ ପଳେଇ ଆସିଲା।
ସିଧା ସିଧା ରେଲୱେ ଷ୍ଟେସନ କୁ। କଣ ଖାଇଛୁ କି ଆଉ? ହଁ, କଣ ଖାଇବା ତାହେଲେ ରାସ୍ତାରେ?
କଣ ଖାଇବୁ ରାସ୍ତାରେ?
ହଁ ହଁ, କଣଟା?
ରାଉରକେଲା ପାହାଡ଼, ବଣ, ଜଙ୍ଗଲ, ଖରା, ସମସ୍ତେ ପଳେଇ ଆସିଛନ୍ତି ରିସିଭ୍ କରିବା ପାଇଁ ଆମକୁ।
ଆଉ ଇଏ ହଉଛି ଆମ
ତମେ ଖାଇଛ?
ରେଡିଓ ଶୁଣୁଛନ୍ତି
ଗୋନ୍ଦଲ।
କେ ଫର କୁନ୍ଦୁଲୁ ସେଇଠି କହିଲେ ଖାଇବ।
ଓଡ଼ିଆ ସଂସ୍କୃତି।
ଚାଲ ଚାଲ ଚାଲ, ଗାଡିରେ ବସିଯାଅ ଫଟାଫଟ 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 ବସିଯାଅ।
ଆପଣମାନେ ଶୁଣୁଛନ୍ତି ଗୌରହରି ଦାସଙ୍କ ରଚିତ କ୍ଷୁଦ୍ର ଗଳ୍ପ ବିଲେଇ।
ଫଟାଫଟ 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 ବସ ଗାଡିରେ, ଗାଡିରେ ବସ।
ଏକଲା ପଳାଇଯିବେ କିପରି ବିତେ?
ଏବେ ଆମେ ଯାଉଛୁ ଘରକୁ, ଘରେ ସମସ୍ତେ ଅଛନ୍ତି, ଘରେ ଗଲେ ଦେଖାହବ।
ରବିବାର ଛୁଟି ଦିନ, ପିଲାମାନେ କେହି ଘରେ ନାହାନ୍ତି। ତାଙ୍କୁ ଘର ଜଗେଇ ଦେଇ ସେମାନେ ବୁଲି ଯାଇଛନ୍ତି। ତାଙ୍କୁ ସାଙ୍ଗରେ ଯିବା ପାଇଁ ଡାକୁଥିଲେ, ସେ ନାଇଁ କଲେ। ଏ ବୟସରେ ବୁଲିଯିବା
କାଟୁନ।
କାଲି ରାତିରେ ଯୋଉ ଟ୍ରେନ ମିସ୍ ହେଇଯାଇଥିଲା।
ସାଜେ ନାହିଁ। ତାଙ୍କର ଏବେ ତୀର୍ଥ ଯିବା ବୟସ।
ହଁ, ରାତିରେ ଟ୍ରେନ୍ ମିସ୍ ହେଇଯାଇଥିଲା, ବଟ୍ ମତେ ଲାଗିଲା କି ଆମେ ପହଞ୍ଚୁ ପହଞ୍ଚୁକା ଇଭିନିଂ ହେଇଯିବ।
ଆର ବର୍ଷକୁ ତୀର୍ଥ ଚାଲିଯିବେ, ଆଉ ଫେରିବେ ନାହିଁ। ସଂସାର ମାୟାକୁ ନ ମୂର୍ଚ୍ଛିଲେ ଏ ମାୟା ମଲା ପର୍ଯ୍ୟନ୍ତ ଗୋଡେଇ ରହିଥିବ।
ଯାହା ହଉ ଇଭିନିଂ ହେଲାନି, ଆମେ ଇନ୍ ଟାଇମ୍ରେ ତ ନୁହଁ, ସକାଳୁ ପହଞ୍ଚିବା କଥା, 5-6 ଘଣ୍ଟା ଲେଟ୍ରେ ପହଞ୍ଚିଲୁ ଆଉ।
କିନ୍ତୁ ବିଲେଇଟି ଗଲା କୁଆଡ଼େ? ବୁଢ଼ୀ ଧନ୍ଦି ହେଲେ।
ଫ୍ଲାଇଟ୍ ତ 1300 ଟଙ୍କା ବେଶୀ ନୁହଁ।
ଏକା।
ଦଣ୍ଡବତ ମରା ହେଉଛି। ବୋଉ, ତତେ ଦଣ୍ଡବତ ମାରୁଛୁ ବା।
ନନା ଏଇଠି ପ୍ରଣାମ କଲେ।
ଏଠି ଦେଢ଼ଶୁର ବସିଛନ୍ତି, ନା ଆଇସ୍କ୍ରିମ ଦେଲା ନା ଚକୋଲେଟ ଦେଲା, ଖାଲିରେ ନେଇକି ଆଇଲା।
ଆସ ଦିଦିଙ୍କ ପାଖକୁ।
ଦେଖିବା ଆଜି ଦିଦି ନାଇଟି ପିନ୍ଧିଛନ୍ତି ନା ଶାଢ଼ୀ।
କୋଉଠି ଦିଦି?
ଦିଦି ଖାଆନ୍ତି।
ନା, ନାହାନ୍ତି ରୋଷେଇ ଘରେ। ବାରିପଟେ ଅଛନ୍ତି।
ଏଇଠି ଏଇଠି, ନା ନା, ଏଇଠି ଥିବ।
ଦିଦି କୋଉଠି?
ଇରେ ବୋପା ମାଲୋ, ଆଜି ମୁଣ୍ଡରେ ଓଢ଼ଣୀ ଅଛି ଦିଦିଙ୍କର। ଏ ଶାଢୀ ବି ପିନ୍ଧା ହେଇଛି।
ଆଉ କେହି କହିବେନି।
ମୁଁ ଟିକେ ନମସ୍କାର କରିଦିଏ।
ଗଡ ବ୍ଲେସ୍ you.
ପ୍ରଭୁ ପ୍ରଭୁ, ଆଉ କେହି କହିପାରିବେନି ଯେ ବଡ ଦିଦି ନାଇଟିରେ ବୋଲି, ବଡ ଦିଦି ଫୁଲ ଶାଢୀରେ।
ମୁଁ ପୁରା ପ୍ରପର।
ସେ ସବୁବେଳେ ଶାଢ଼ୀ ପିନ୍ଧନ୍ତି। ଆକ୍ଚୁଆଲି ଘର କାମ ଏତେ ଥାଏ ନା, ତ ଛୁଆ ପିଲାଙ୍କଠୁ କଥା ବୁଝିବାଠୁ ଆରମ୍ଭ, ସ୍କୁଲ ପଠେଇବା, ସବୁ କାମ ତାଙ୍କ ହିଁ ହାତରେ ସେଥିପାଇଁ।
ଏଇଠି ଦେଖ କେତେ ବିଜନେସ ସିଏ ଚଲେଇଛି, ସ୍କୁଲ ପାଠ ପଢଉଛି ପିଲାଙ୍କୁ। ହଁ।
ରେଡି କରିଦେଇଛି ପାଠ, ଜଲ୍ଦି ଜଲ୍ଦି ଲେଖିବୁ, ଏକ୍ଜାମ ଅଛି।
ମୁଁ ଏବେ ଲେଖିବିନି।
ଲେଖିବୁ ତ କୁଆଡେ
କାହିଁକି?
ଇସ୍ ଇସ୍।
ମୁଁ ଦେଖେ, ମୁଁ ଆକୁ ରଖିବି, ଆଉ ଛାଡିବିନି।
ମୁଁ ରହିଲି।
ହେଲା।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ସମସ୍ତଙ୍କ ସହିତ ଦେଖା ହେଇଗଲା, କୁନ୍ଦୁଲି ସହିତ ବି ଦେଖା ହେଇଗଲା। ସେ ଯାଇଥିଲା ମୋତେ ଆଜି ରିସିଭ୍ କରିବା ପାଇଁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ଆଜି ହେଉଛି 31 ଡିସେମ୍ବର, ତ ଆଜି ଘରେ ସମସ୍ତେ ଆସିବେ, ସାନ ବାପା, ସାନ ବୋଉ, ସାନ ଦିଦି ସମସ୍ତେ ଆସିବେ। ଆମେ ବହୁତ ବହୁତ ସାରା ମଜାମସ୍ତି କରିବୁ। ଆଣ୍ଡ ହଁ, ଆପଣମାନେ ଏଇ ଭିଡ଼ିଓରେ ଯଦି 5000 ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଦେନ୍ ମୁଁ ଆପଣଙ୍କୁ ବହୁତ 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 ଭଲ ଭଲ ବ୍ଲଗ୍ ଆଣିକି ଦେବି, ପ୍ରମିସ୍। ତ ଆପଣମାନେ ବି ପ୍ରମିସ୍ କରିକି କୁହନ୍ତୁ ଯେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ସୋ ଏବେ ପାଇଁ ଟାଟା, ବାବାଇ, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।